ଉତ୍ସବର ଦିନ, ରାଜା କଂସଙ୍କର ଧନୁଯାତ୍ରା ଆଜି। ପ୍ରତିଟି ଦୁଆରେ ପୂର୍ଣ୍ଣ କୁମ୍ଭ, ତା ସଙ୍ଗେ ଆମ୍ବ ତୋରଣ। ଯଦି ମୋ ଭାଗ୍ୟରେ ଆଜି ପ୍ରଭୁ ଦର୍ଶନ ପାଇଯାଆନ୍ତି, ତେବେ ମୋ ଭାଗ୍ୟ ଧନ୍ୟ ହୋଇଯିବ, ମୋ ଜୀବନ ଧନ୍ୟ ହୋଇଯିବ।
ମାଳାକାର ମାନ ଅଛନ୍ତି ମଥୁରା ନଗରରେ। ଅତ୍ୟନ୍ତ ନିର୍ମଳ ଭାବ ସ୍ୱଭାବର ପ୍ରେମରତା ଅଧମାଲାକର ତାଙ୍କ ଦର୍ଶନେ ବଳି ଅଛି ମନ।
ତେବେ ଚାଲ କାହ୍ନୁ, ବିଳମ୍ବ କାହିଁ? ଭେଟ ହବା ମାଳାକାର ଭାଇ ସହ।
ଚାଲ ଭାଇ, ଚାଲ। ଭାଇ, ଏ ଚାଙ୍ଗୁଡ଼ା ଭିତରେ କି ପଦାର୍ଥ ନେଇଅଛ? ସୁଗନ୍ଧରେ ଚତୁର୍ଦିଗ ମହକେ।
ମୋ ନାମ ସୁଦାମ ମାଲି, କଂସ ରାଜାର ସେବକ ମୁଁ।
ସୁଦାମ, କେତେ ପ୍ରାଣୀ, କେତେ କୁଟୁମ୍ବ ତୁମର? କେତେ ବଳି ରାଜା କଂସ ଦିଏ ତୁମକୁ?
ଆମର ଦୁଇ ପ୍ରାଣୀ, କୁଟୁମ୍ବ ବୋଲି କେହି ନାହାନ୍ତି। ରାଜା ଯାହା ଦିଏ ଖାଇବାକୁ, ନିତିଦିନ ଖୁଣ୍ଟି ଖାଉ।
ସୁଦାମ, ଆମେ ତୁମ ରାଜା କଂସଙ୍କ ଭଣଜା ଆସିଅଛୁ ଧନୁଯାତ୍ରା ଦେଖି। ତୁମ୍ଭେ ଆମକୁ ପୁଷ୍ପ ସୁମନ ଲାଗି କରାଅ।
ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ଆଦେଶ ହେଲେ ମୁଁ ପୁଷ୍ପହାର ଲାଗି କରାଇବି।
ସୁଦାମ, ଲାଗି କରାଅ। ଭାଇ ବଳରାମେ ଗୋପାଳ ବାଳକୁ ପୁଷ୍ପ ସୁମନ ଲାଗି କରାଅ।
ଠିକ ଅଛି ପ୍ରଭୁ।
ସୁଦାମ ଭାଇ, ଯେତେ ଦିନ ଯାଏ ଆମେ ମଥୁରାପୁରରେ ଥିବୁ, ତୁ ଆମକୁ ଡେଲି ଫୁଲ ଦେଉଥିବୁ।
ପ୍ରଭୁ।
ଅନ୍ତେ ଯାଇ ବୈକୁଣ୍ଠରେ ବସିବୁ।
ହଁ ପ୍ରଭୁ।
ମାଳାକାର ଭାଇ, ନିଅଣ୍ଟ ହେଲା ଯେତେ ପୁଷ୍ପ ଦେଲୁ ତୁ ଆମ୍ଭକୁ।
ମାଳାକାର ଭାଇ, ଯେତେ ସବୁ ପୁଷ୍ପ ନିଅଣ୍ଟ ହେଲା, ତୁମ ବାରି ବଗିଚାରୁ ପୁଷ୍ପ ନେଇ ଆସ, ଲାଗି କର ଝଟତି।
ପ୍ରଭୁ। ହଁ ପ୍ରଭୁ, ହେଲା। ମାଳତୀ, ମାଳତୀ, କୁଆଡ଼େ ଗଲ ମାଳତୀ?
ମତେ ଡାକୁଥିଲ କି ସ୍ୱାମୀ?
ହଁ ମାଳତୀ, ପ୍ରଭୁ ମଥୁରାକୁ ଆସିଛନ୍ତି, କୃଷ୍ଣ ବଳରାମ। ତୁମେ ଯାଅ, ତୁମେ ଯାଅ, ଏ ପୁଷ୍ପ ନେଇ ତାଙ୍କ ଗଳାରେ ପିନ୍ଧେଇବ। ତାଙ୍କୁ କ୍ଷମା, ତାଙ୍କୁ ପ୍ରାର୍ଥନା କରି କହିବ ତୁମ ଭଳି ଗୋଟେ ପୁତ୍ର ଟିକେ ଦିଅ। ଯାଅ, ଯାଅ ମାଳତୀ।
ମୁଁ ଯାଉଛି ସ୍ୱାମୀ।
ଯାଅ ମାଳତୀ, ଆଉ ଡେରି କର ନାହିଁ, ଯାଅ।
ତୁମେ ଏବେ ଆଣିଛ କି ପୁଷ୍ପ?
ହଁ ପ୍ରଭୁ, ମୁଁ ମାଲ୍ୟାଣୀ ମାଳତୀ। ମୋର ସ୍ୱାମୀ ଯେଉଁ ପୁଷ୍ପ ଆଣିଥିଲେ ତାହା ନିଅଣ୍ଟ ହୋଇନାହିଁ। ଆପଣ ଆଜ୍ଞା ଦେଲେ ଏହି ପୁଷ୍ପକୁ ଆପଣଙ୍କୁ ଲାଗି କରାଇବି।
ହଁ ମାଲ୍ୟାଣୀ, ଲାଗି କର। ଭାଇ ବଳ ବିଳମ୍ବରେ ମୁଁ ମୁଛିବ। ଲାଗି କର, ପୁଷ୍ପମାନ ଲାଗି କର।
ଆସନ୍ତୁ ପ୍ରଭୁ।
ମାଲ୍ୟାଣୀ, ଧନ୍ୟ ଧନରେ ତୋର ଘର ପରିପୂର୍ଣ୍ଣ ହେଉ। ଅନ୍ତରରେ ଭକ୍ତି ରଖି ଶେଷ ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ବୈକୁଣ୍ଠ ଯାଅ।
ପ୍ରଭୁ, ଧିକ୍ ଧିକ୍, ସତ ଧିକ୍ ମୋ ଜୀବନ, ଧିକ୍ ମୋର ନାରୀ ଜନ୍ମ। ନୋହିଲା ନନ୍ଦନ। ପ୍ରଭୁ, ମୁଁ ଆଣ୍ଠୁ କୁଡ଼ି ବୋଲି ମୋର ମୁହଁ କେହି ଚାହାନ୍ତିନି। ଟାହି ଟାପରା କରି ମତେ ପାଦ ଠାବ ଦିଅନ୍ତିନି ପ୍ରଭୁ। ହେ ଗୋପାଳ, ମୁଁ ଗୋଟିଏ ଅପୁତ୍ରିକ ନାରୀ, ମତେ ଦିଅ ପୁତ୍ର। ବନ୍ଧ୍ୟା ଦୋଷ କଟୁ, ଏ ସାରା ଜଗତ ଦେଖୁ, ଏ ସାରା ଜଗତ ଦେଖୁ ପ୍ରଭୁ। ମତେ ପୁତ୍ର ଦିଅ ପ୍ରଭୁ, ମତେ ପୁତ୍ର ଦିଅ।
ତୋ ଭାଗ୍ୟରେ ପୁତ୍ର ନାହିଁ, କଦାପି ପୁତ୍ର ବର ନ ଦେଇପାରେ ମୁଁ। ତୁମେକୁ ପୁନର୍ବାର କରୁଛି ଘୋଷଣା, ତୁମ୍ଭ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଉ। ଅନ୍ତେ ଯାଇ ବୈକୁଣ୍ଠରେ ବସ।
ନା ପ୍ରଭୁ, ଏଇ ଧନ ସମ୍ପତ୍ତିରେ ମୋର ନାହିଁ ପ୍ରୟୋଜନ। ଏଇ ଗାଁ ଦାଣ୍ଡରେ ବୁଲି ବୁଲି ଭିକ ମାଗି ମୋ ଉଦର ପୋଷିବି। ପୁତ୍ର ଛଡ଼ା ତତେ ଅନ୍ୟ କିଛି ମାଗୁନାହିଁ ପ୍ରଭୁ।
ମନ ଦୁଃଖ ନ କରି କର ଏକ ପୋଷ୍ୟପୁତ୍ର ଗ୍ରହଣ, ତୁମ ଦୁଃଖ ଦୂର ହବ।
ଏ ହଳଧର ପରବୀର୍ଯ୍ୟ ପୁତ୍ରେ କାର୍ଯ୍ୟ ନାହିଁ ମୋର। ଗୋଟା ଯାଇଥିବା ପୁଷ୍ପ ଦେବେ ନ ଯୋଗାଏ।
ତୁମେ ବହୁତ ଦାନ ଧର୍ମ କର, ବିଷ୍ଣୁଙ୍କ ପାଦେ ଶ୍ରଦ୍ଧା ପ୍ରେମ ରଖ। ବିଷ୍ଣୁଙ୍କ ଠାରୁ ବଡ଼ ନାହାନ୍ତି କେ ତ୍ରିଭୁବନେ।
ପ୍ରଭୁ, ଏ ନାରୀ ଜାତି ବୋଲି ମତେ ଭଣ୍ଡଉଛ ନା? ବିଷ୍ଣୁ ବିଷ୍ଣୁ ବିଷ୍ଣୁ, କେବେ ଦେଖି ନାହିଁ ତାକୁ। ହରି ନାମ କେବେ ବାଜି ନାହିଁ କର୍ଣ୍ଣେ। ତଥାପି ଯଦି ଆପଣ କହୁଛନ୍ତି, ବିଷ୍ଣୁ ସେବିବାରେ ମୁଁ ଆପତ୍ତି କରିବିନି। କିନ୍ତୁ ଆଗେ ମତେ ପୁତ୍ର ଦିଅ ପ୍ରଭୁ, ତାପରେ ଯାଇ ବିଷ୍ଣୁ ସେବା କରିବି।
ମାଲୁଣୀ, ତୋ ଭାଗ୍ୟ ପୁତ୍ର ନାହିଁ, ଆସିବ କୋଉଠୁ? ତ୍ରେତୟା ଯୁଗେ ଦଶରଥ ଘରେ ଜନ୍ମ ହେଲେ ଚାରି ପୁତ୍ର। ଯେତେବେଳେ ଦଶରଥ ଛାଡ଼ିଲେ ଜୀବନ, ତାଙ୍କ ପାଖେ ନଥିଲେ ଏ ଚାରି ନନ୍ଦନ। ପୁତ୍ର ଥାଉ ଥାଉ ତାଙ୍କ ମୁଖ ନ ଦେଖିଲେ, ପାଣି ବୁନ୍ଦେ ନ ପାଇଲେ। ମାଲୁଣୀ, ତୁ କଣ ଦଶରଥଙ୍କ ଠାରୁ ବଡ଼?
କଣ ପୁତ୍ର ଥିବା ପିତାମାତା ପାଆନ୍ତା ନାହିଁ କଷ୍ଟ। ମାଲୁଣୀ, ତୁମ୍ଭେ ମୃତ୍ୟୁ ପରେ ମୋ ପଛରେ କେହି ଯିବେ ନାହିଁ। ତୁମକୁ ଆଉ ଥରେ କହୁଛି ଘୋଷଣା, ତୁମ ଭାଗ୍ୟରେ ପୁତ୍ର ନାହିଁ। ତୁମ୍ଭେ ଏବେ କର୍ମଦାୟକ ପ୍ରଭୁ ଭୋଳା ମହେଶ୍ୱରଙ୍କ ଉପାସନା କର। ଶିବ ଦେଇପାରନ୍ତି ପୁତ୍ର। ମୋ ଠାରେ ଶକ୍ତି ନାହିଁ, ମୁଁ ନ ଦେଇପାରେ ପୁତ୍ର।
ପ୍ରଭୁ, ଏଣେ ତେଣେ କହି ମତେ ଭୁଲାଅନି ପ୍ରଭୁ, ଏଣେ ତେଣେ କହି ମତେ ଭୁଲାଅନି। ହେ ନାରାୟଣ, ହେ ଦାମୋଦର, ତୋ ପାଦ ଧ୍ୟାୟନ୍ତି ସଦା ବିରଞ୍ଚି ଶଙ୍କର। ହେ ଗୋପାଳ, ମୁଁ ପୁତ୍ର ଛଡ଼ା ତତେ ଆନ କିଛି ମାଗୁନାହିଁ। ହେ କୃଷ୍ଣ, ମୁଁ ତୋ ପାଦ ତଳେ ପଡୁଛି ରେ, ତତେ ନେହୁରା ହେଉଛି, ମତେ ପୁତ୍ରଟେ ଦେ ରେ କାଳିଆ, ମତେ ପୁତ୍ରଟେ ଦେ। ପ୍ରଭୁ, ତୁମକୁ ଦେଖି ମୁଁ ମୁକ୍ତି ପାଇସାରିଲିଣି ପ୍ରଭୁ, ମୁଁ ମୁକ୍ତି ପାଇସାରିଲିଣି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ। କେ ବୁଝି ପାରିବ ମାୟା ତୁମରି, କେ ବୁଝି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ। କୃଷ୍ଣ ହେ କୃଷ୍ଣ, ତୁମେ
ମାଲିଆଣୀ, ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ମୋର ବଡ଼ ଭକ୍ତ। ତୁମ ଭକ୍ତିରେ ମୁଁ ପ୍ରସନ୍ନ। ଆଜି ମୁଁ କରୁଛି ଘୋଷଣା, ତୋର ପୁତ୍ର ନାତି ଅନେକ ହେଉ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଉ। ଅନ୍ତେ ଯାଇ ସ୍ୱାମୀ ସ୍ତ୍ରୀ ଦୁହେଁ ବୈକୁଣ୍ଠରେ ବାସ।
ତୁମେ ଧନ୍ୟ, ଧନ୍ୟ ପ୍ରଭୁ, ତୁମେ ଧନ୍ୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ପରି ଚାହିଁ ରହିଛ? କାହା ଘରର ଭାରିଜା ତୁମେ, କାହାର ବୋହୂ? ଏପରି ଚାହିଁ ରହିଛ କାହିଁ ସୁନ୍ଦରୀ?
ହେ ଦୟାମୟ, ଆପଣ ଏ କୁରୂପା ଅସୁନ୍ଦରୀକୁ ପରିହାସ କରି ସୁନ୍ଦରୀ ବୋଲି କହୁଛନ୍ତି। ମୁଁ ପ୍ରଭୁ ଆପଣଙ୍କ ବିଷୟରେ ସବୁ ଶୁଣିଛି ପ୍ରଭୁ, ସବୁ ଶୁଣିଛି। ଯାହା ପଚାରିଲେ ମାୟାଧର। ନାହିଁ ନାହିଁ ମୋର ପିତାମାତା, ନାହିଁ ମୋର ବର ବର ଘର। ପ୍ରଭୁ, ଆପଣ ଏ ପାପିଣୀକୁ ଦର୍ଶନ ଦେଇ ଧନ୍ୟ ଧନ୍ୟ କରିଦେଲେ ପ୍ରଭୁ, ଧନ୍ୟ କରିଦେଲେ।
କିଏ ତୁମେ? କେଉଁ ପଦାର୍ଥ ଧରିଅଛ ଯେ ଯୁଦ୍ଧରେ ଚତୁର୍ଦିଗ ମହକୁଛି?
ମୁଁ କୁବୁଜା, ଚାକିରି ଘଟୁଆରୀ। କଂସକୁ ଗନ୍ଧ ଚନ୍ଦନ ଲାଗି କରାଏ ପ୍ରଭୁ। ଚୁଆ, ଚନ୍ଦନ, କର୍ପୂର, ଅଗୁର ମିଶାଇ ଘନସାର ତିଆରି କରି ନୀତି କଂସରାଜାକୁ ଲେପନ କରେ ପ୍ରଭୁ, ଲେପନ କରେ।
ତୁମ୍ଭ ରାଜା କଂସଙ୍କର ପ୍ରଜା। ଦେବକୀର ପୁତ୍ର କୃଷ୍ଣ। ଗନ୍ଧଚନ୍ଦନକୁ ଭାରି ଭଲ ପାଏ।
ହେ ପ୍ରଭୁ, ମୁଁ ଜାଣିନି ପ୍ରଭୁ, ଆପଣ ବିଶ୍ୱପତି, ସେ କଂସ ସାମାନ୍ୟ ମଥୁରାପତି। ଆପଣ ସ୍ରଷ୍ଟା, ସେ ସୃଷ୍ଟି ପ୍ରଭୁ। ଆପଣଙ୍କର ଆଜ୍ଞା ହେଲେ ଆପଣଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବି ପ୍ରଭୁ, ଚନ୍ଦନ ଲାଗି କରିବି।
ଭାଇ ବଳରାମେ ସହ ଚନ୍ଦନ କସ୍ତୁରୀ ଲାଗି କର।
ତେବେ ପ୍ରଭୁ, ଲାଗି କରୁଛି।
କଣ୍ଠଠାରୁ ନାଭି ମଣ୍ଡଳ ପର୍ଯ୍ୟନ୍ତ ବାହୁ ଯୁଗଳରେ ପଡ଼ି। ମୋହନ ମୁରଲୀ ଅନାଇ ତୁମରି।
ଅଗ୍ରଜ, ଏପରି ଦିବ୍ୟ ସୁନ୍ଦରୀ ଆଗରୁ କେବେ ଦେଖିଥିଲେ ଆପଣ?
ଏପରି ସୁନ୍ଦରୀ ନାହିଁ ତ୍ରିଭୁବନରେ। ହେ କରୁଣାନିଧି ମଦନ ମୋହନ, ଆପଣ ଏ କୁରୂପାକୁ ଅରୂପ ସୁନ୍ଦର କରି ଧନ୍ୟ କରିଦେଲେ ପ୍ରଭୁ, ଧନ୍ୟ କରିଦେଲେ। ଏ ଜୀବନ ଯୌବନ ସବୁ ଆପଣଙ୍କର ପ୍ରଭୁ, ଆପଣଙ୍କର। ଆଜିଠୁ ଆପଣ ମୋ ପତି ପରମେଶ୍ୱର। ଆସନ୍ତୁ ଆସନ୍ତୁ, ମୁଁ ପୁରକୁ ଯିବା ପ୍ରଭୁ, ପୁରକୁ ଯିବା।
ସୁନ୍ଦରୀ, ତୁମେ ଜ୍ଞାନୀ, ଗୁଣୀ, ବୁଦ୍ଧିମନ୍ତୀ ମଧ୍ୟ। ଏପରି ଅସୁନ୍ଦର କଥା କହୁଛ କିପରି? ସାଙ୍ଗରେ ଅଛନ୍ତି ଭାଇ ବଳରାମ। ଏହି ସମୟ ଯଦି ଯାଏ ତୁମ ସହ ଏକାନ୍ତରେ, ଏହା ଅସୁନ୍ଦର ହେବ। ସୁନ୍ଦରୀ, ତୁମକୁ କଥା ଦେଉଛି, ଧନୁଯାତ୍ରା ସରିବା ପରେ ତୁମ୍ଭ ଏକାନ୍ତରେ ଯାଇ ତୁମ୍ଭର ଥିବା ଇଚ୍ଛାକୁ ମୁଁ ନିଶ୍ଚିନ୍ତ ପୂରଣ କରିବି।
ସ୍ୱାମୀ ବିଶ୍ୱ ଠାକୁର, ଆପଣ ଆସିବା ପଥକୁ ଏ ଅଭାଗିନୀ ଅପଲକ ନୟନରେ ଚାହିଁ ରହିଥିବ ପ୍ରଭୁ, ଚାହିଁ ରହିଥିବ।
ମାଧବ ହେ ମାଧବ, ଆହେ ମାଧବ, ମାଧବ ହେ ମାଧବ, ଆହେ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ବାନ୍ଧବ। ଜୟ ଜୟ ଶ୍ରୀଧର, ଜୟ ଜୟ ମୁରାରୀ, ଜୟ ଜୟ ଶ୍ରୀଧର, ଜୟ ଗୋବିନ୍ଦ, ଜୟ ମୁରାରୀ। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ କୃଷ୍ଣ କେଶବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ କୃଷ୍ଣ କେଶବ।
ଏ କଣା ଦୁଇ ରହିଯାଅ, ଆଗକୁ ବଢିବ ମୁଣ୍ଡ କାଟା ହବ।
କାହ୍ନୁ,
ଇଏ ବିବେକ ଜଣ ଏଭଳି କଥା କହୁଛନ୍ତି।
କାହ୍ନୁ, ମାମୁଁ ଆମକୁ କେତେ ସ୍ନେହ କରନ୍ତି। ଆମର ପ୍ରସ୍ତୁତ ପାଇଁ ଏକ ବଡ଼ ଆୟୋଜନ ରଖିଛନ୍ତି।
ନିଶ୍ଚିତ ଅଗ୍ରଜ। ଆସ, ଆମ ସେଇ ଗଗନ ଯୁଦ୍ଧ।
ନାହିଁ, ଏହି ସମ୍ମୁଖରେ ତମ ଦୁହିଁଙ୍କ ମୁଣ୍ଡ।
ବେଶ, ତୁମ ଇଚ୍ଛା ଆମେ ପୂର୍ଣ୍ଣ କରିବୁ ନିଶ୍ଚୟ।
ଯୁଦ୍ଧ କର।
ଆମ ସହ କର ସର୍ବ ସମ୍ମୁଖରେ ବସିବ।
କାହ୍ନୁ, ଏଇ ହେଉଛି ସେଇ ଧନୁ ଯାହା ପାଇଁ ମାତୁଳ କଂସ ଧନୁ ଉତ୍ସବର ଆୟୋଜନ କରିଛନ୍ତି। ଏ ଧନୁରେ କେତେ ଶକ୍ତି ଅଛି ତୁ ଗୁଣ ଦେଲେ ଜଣା ପଡ଼ିବ।